ସ୍ୱାଭିମାନ ଅଞ୍ଚଳରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରୁ ଏହି ସେବା ଆରମ୍ଭ କରିବ ବିଏସ୍ଏଫ୍। ବାଲିମେଳା ଡ୍ୟାମ୍ର ଉଭୟ ପାର୍ଶ୍ୱରେ ଏହି ସେବା ଲାଗୁ କରାଯିବ। 30ରୁ 35 ଗାଁର ପ୍ରାୟ 10,000 ଲୋକ ଏଥିରେ ଉପକୃତ ହେବେ। ଏହି ବୋଟ୍ ରୋଗୀଙ୍କୁ ମେଡିକାଲ ସେବା ଯୋଗାଇବା ସହ ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବ। ଆସନ୍ତା କିଛି ବର୍ଷ ଭିତରେ ଆନ୍ଧ୍ର ଓଡ଼ିଶା ସୀମା ସମ୍ପୂର୍ଣ୍ଣ ମାଓ ମୁକ୍ତ ହେବ ବୋଲି ବିଏସ୍ଏଫ୍ ଆଇଜି କହିଛନ୍ତି। ବିଏସ୍ଏଫ୍ ରାଜ୍ୟର ମାଓ ମୁକାବିଲାରେ ବହୁ ଗୁରୁତ୍ୱପୂର୍ଣ୍ଣ କାମ କରିଛି। କୋରାପୁଟ ଓ ମାଲକାନଗିରିରେ ମାଓବାଦୀଙ୍କ ଗତିବିଧି ରୋକାଯିବା ସହ ସ୍ୱାଭିମାନ ଅଞ୍ଚଳର 9ଟି ଗାଁରେ ଗ୍ରାମପଞ୍ଚାୟତର 151 ଗାଁର 30,000 ଲୋକଙ୍କୁ ଯୋଡ଼ାଯାଇପାରିଛି। ମୋଟୁ ବ୍ରିଜ୍ ନିର୍ମାଣ ଦ୍ୱାରା ତେଲେଙ୍ଗାନା ଓ ଆନ୍ଧ୍ର ସହ ଓଡ଼ିଶାର ସଡ଼କ ପଥ ଦ୍ୱାରା ସଂଯୋଗ କରାଯାଇପାରିଛି। କୋରାପୁଟ ଓ ମାଲକାନଗିରିରେ ବହୁ ନୂତନ ଥାନା ମଧ୍ୟ ବିଏସ୍ଏଫ୍ ସହାୟତାରେ ନିର୍ମାଣ ହୋଇଛି। ନୂଆ ସ୍କିଲ୍ ଓ ଜ୍ଞାନକୌଶଳ ଆହରଣ ପାଇଁ ଚଳିତ ବର୍ଷ 120 ଲୋକଙ୍କୁ ରାଞ୍ଚି ଓ ହାଇଦ୍ରାବାଦ ନିଆଯାଇଛି। କୋରାପୁଟ ଓ ମାଲକାନଗିରିରେ ସ୍କୁଲ, ବ୍ରିଜ୍, ମେଡିକାଲ ଭଳି ବହୁ ଉନ୍ନତିକରଣ କାମ ବିଏସ୍ଏଫ୍ ସହାୟତାରେ ଚାଲିଥିବା ବିଏସ୍ଏଫ୍ ଆଇଜି ଏସ୍ସି ବୁଡାକୋଟି ସୂଚନା ଦେଇଛନ୍ତି।
That BSF is going to launch a boat ambulance. It's a very unique thing. Boat ambulance, you might have heard of air ambulance, you might have heard of road ambulance, vehicle ambulance, but we are launching a boat ambulance in Swabhiman Anchal area. And this will be launching on 26 January 2022. This ambulance will cover the area of Balimela Reservoir, in which about 30 to 35 villages are covered and about a population of 8 to 10,000 people will be covering.